ଗତକାଲି ବିଳମ୍ବିତ ରାତିରେ କାଞ୍ଜିପାଣି ଘାଟିରେ ଗୋଟିଏ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ଥିବା 40 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ବସ୍ ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଘାଟି ତଳକୁ ବସ୍ଟି ନ ଖସି ରାସ୍ତା କଡ଼ରେ ଥିବା ପଥରରେ ବାଡ଼େଇ ହୋଇ ରହିଯାଇଥିଲା। ବସ୍ଟି ରାତ୍ରି ସମୟରେ ଯାଜପୁରରୁ କେନ୍ଦୁଝର ଦେଇ ରାଉରକେଲା ଯାଉଥିଲା। କାଞ୍ଜିପାଣି ଘାଟି ଓହ୍ଲାଉଥିବା ବେଳେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଡ୍ରାଇଭର ବୁଦ୍ଧି ଖଟାଇ ଗାଡ଼ିକୁ ପାହାଡ଼ ସାଇଡ୍କୁ ନେଇଯାଇ ରାସ୍ତା କଡ଼ ପଥରରେ ବାଡ଼େଇ ହୋଇ ବସ୍ଟି ରହିଯାଇଥିଲା ଏବଂ ବସ୍କୁ 1000 ଫୁଟ ତଳକୁ ଖସିବାରୁ ବଞ୍ଚାଇ ଦେଇଥିଲା ଡ୍ରାଇଭର। ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। କେନ୍ଦୁଝର ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।